ଓଡ଼ିଶା ଗ୍ରାମୀଣ ବ୍ୟାଙ୍କର ଯେଉଁ ନେଟ୍ ବ୍ୟାଙ୍କିଂ ଆସିଛି, ସେଇ ନେଟ୍ ବ୍ୟାଙ୍କିଂରେ କ'ଣ କ'ଣ ସବୁ ସୁବିଧା ମିଳିବ, ଆପଣ ଏଇ ନେଟ୍ ବ୍ୟାଙ୍କିଂ ଦ୍ୱାରା କ'ଣ କ'ଣ କରିପାରିବେ, ଏବେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଓଡ଼ିଶା ଗ୍ରାମୀଣ ବ୍ୟାଙ୍କର ଅଫିସିଆଲ ୱେବସାଇଟ୍ରେ ରହିଛି। ଏହି ୱେବସାଇଟ୍ ଜରିଆରେ ଏସବୁ ଗୁଡ଼ିକ ମେନସନ୍ କରିଦିଆଯାଇଛି। ଏଇଠି ଦେଖନ୍ତୁ, ବହୁତ ଗୁଡ଼ିଏ ପଏଣ୍ଟ ବାଇ ପଏଣ୍ଟ ଲେଖାଯାଇଛି। ପ୍ରଥମ ରହିଛି self registration of customer in IB and MB, ମାନେ ପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ୍ ହେବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ ଆପଣ କିପରି କରିବେ? ଇଣ୍ଟରନେଟ୍ ବ୍ୟାଙ୍କିଂ ଦ୍ୱାରା କରିପାରିବେ କିମ୍ବା ମୋବାଇଲ ବ୍ୟାଙ୍କିଂ ଦ୍ୱାରା କରିପାରିବେ, ଯାହାକି ଲେଖା ହେଇଛି ସର୍ଟ ଫର୍ମରେ IB ବା MB। ସେକେଣ୍ଡରେ ରହିଛି self activation using debit card or branch। Debit card ଦ୍ୱାରା ଆପଣ ଆକ୍ଟିଭ୍ କରିପାରିବେ ଆପଣଙ୍କର ନେଟ୍ ବ୍ୟାଙ୍କିଂ ବା ମୋବାଇଲ ବ୍ୟାଙ୍କିଂକୁ, କିମ୍ବା ଯଦି ଆପଣଙ୍କ ପାଖରେ ଡେବିଟ୍ କାର୍ଡ଼ ନାହିଁ, ତେବେ ଆପଣଙ୍କୁ ବ୍ରାଞ୍ଚ ଯାଇ ଆକ୍ଟିଭ୍ କରିବାକୁ ପଡ଼ିବ। ଏଇ ଇଣ୍ଟରନେଟ୍ ବ୍ୟାଙ୍କିଂ ଦ୍ୱାରା ଆପଣ ଷ୍ଟେଟମେଣ୍ଟ ଦେଖିପାରିବେ, ଆପଣଙ୍କର ପୁରା ଆକାଉଣ୍ଟର ଷ୍ଟେଟମେଣ୍ଟ ଆପଣ ପାଇପାରିବେ। ମିନି ଷ୍ଟେଟମେଣ୍ଟର ସୁବିଧା ମଧ୍ୟ ଏଠି ରହିଛି। ବେନିଫିସିଆରୀ ମ୍ୟାନେଜମେଣ୍ଟ ମଧ୍ୟ ରହିଛି। ତାପରେ ରହିଛି ଫଣ୍ଡ ଟ୍ରାନ୍ସଫର୍। ଆପଣ ଫଣ୍ଡ ଟ୍ରାନ୍ସଫର୍ ମଧ୍ୟ କରିପାରିବେ। Intra bank transfer, inter bank transfer, NEFT, RTGS, IMPS, ଏଇସବୁ ସୁବିଧା ରହିଛି। NEFT, RTGS, IMPS ଏସବୁ ଗୁଡ଼ିକ ହେଉଛି ଟ୍ରାନ୍ସଫର୍ କରିବାର ମେଥଡ଼। ଏନ୍ଇଏଫ୍ଟିରେ ଟ୍ରାନ୍ସଫର୍ କରିପାରିବେ, ଆରଟିଜିଏସ୍ରେ ଟ୍ରାନ୍ସଫର୍ କରିପାରିବେ, ଆଇଏମ୍ପିଏସ୍ରେ ଟ୍ରାନ୍ସଫର୍ କରିପାରିବେ। ଯେପରି UPI ମାଧ୍ୟମରେ ଆପଣ ମୋବାଇଲ ମାଧ୍ୟମରେ ପେମେଣ୍ଟ କରୁଛନ୍ତି, ଏସବୁ ଗୁଡ଼ିକ ମଧ୍ୟ ସେଇଭଳି ରହିଛି। ଚେକ୍ ବୁକ୍ର ଫ୍ୟାସିଲିଟି ମଧ୍ୟ ରହିଛି। ଚେକ୍ ବୁକ୍ ପାଇଁ ଏଥିରେ ଆପ୍ଲାଏ ମଧ୍ୟ କରିପାରିବେ। ଏହା ସହିତ AEPS enable ବା ଡିସେବୁଲ୍ କରିପାରିବେ, ଆଧାର ଇନେବୁଲ୍ ପେମେଣ୍ଟ ସିଷ୍ଟମ୍। ଏହାପରେ ରହିଛି ଟ୍ରାଞ୍ଜାକ୍ସନ୍ ଲିମିଟ୍। ଆପଣ ଆପଣଙ୍କର ଟ୍ରାଞ୍ଜାକ୍ସନ୍ ଲିମିଟ୍ ମଧ୍ୟ ଲଗାଇ ପାରିବେ। କାର୍ଡ଼ ମ୍ୟାନେଜମେଣ୍ଟ କରିପାରିବେ। କାର୍ଡ଼ ମ୍ୟାନେଜମେଣ୍ଟ ହେଉଛି ମାନେ ଆପଣ ପିନ୍ ଜେନେରେଟ୍ କରିପାରିବେ, ଆପଣଙ୍କର କାର୍ଡ଼କୁ ବ୍ଲକ୍ ମଧ୍ୟ କରିପାରିବେ। ତାପରେ ରହିଛି two factor authentication in all transaction। ଆପଣ ଯେକୌଣସି ଟ୍ରାଞ୍ଜାକ୍ସନ୍ କରିବେ, ସେଥିରେ ଆପଣଙ୍କୁ ପ୍ରଥମେ ଟ୍ରାଞ୍ଜାକ୍ସନ୍ ପାସୱାର୍ଡ଼ ଦେବାକୁ ପଡ଼ିବ, ତାପରେ ଏକ OTP ମଧ୍ୟ ଦେବାକୁ ପଡ଼ିବ ଅଥେଣ୍ଟିକେସନ୍ ଭାବରେ। ତାପରେ ରହିଛି internet banking and T PIN plus OTP in mobile banking। ଏହିସବୁ ଫିଚର୍ ଗୁଡ଼ିକ ରହିଛି ଏଇ ନେଟ୍ ବ୍ୟାଙ୍କିଂ ଦ୍ୱାରା। ଆପଣ ଏସବୁ ଗୁଡ଼ିକର ଲାଭ ନେଇପାରିବେ। ସେଥିପାଇଁ ଆପଣଙ୍କୁ ମୋବାଇଲ ବ୍ୟାଙ୍କିଂ ବା ଇଣ୍ଟରନେଟ୍ ବ୍ୟାଙ୍କିଂରେ ଆପଣଙ୍କୁ ରେଜିଷ୍ଟର ହେବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ ଡେବିଟ୍ କାର୍ଡ଼ ରହିଛି, ତେବେ ଆପଣ ବ୍ୟାଙ୍କ ନ ଯାଇ ଆକ୍ଟିଭ୍ କରିପାରିବେ ଆପଣ ଆପଣଙ୍କ ମୋବାଇଲ ମାଧ୍ୟମରେ। ଯଦି ଆପଣଙ୍କ ପାଖରେ ଡେବିଟ୍ କାର୍ଡ଼ ନାହିଁ, ତେବେ ଆପଣଙ୍କୁ ବ୍ୟାଙ୍କ ଯାଇ ଆକ୍ଟିଭ୍ କରିବାକୁ ପଡ଼ିବ। ଏହା ଉପରେ ମୁଁ ଅଲରେଡ଼ି ଏକ ଭିଡ଼ିଓ କରିଛି। ସେ ଭିଡ଼ିଓଟି ଆପଣଙ୍କୁ ସ୍କ୍ରିନ୍ରେ ଶୋ ହେଉଥିବ, ଆପଣ ଦେଖିପାରିବେ।